ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲରେ ଅଛି। ତ ଦେଖନ୍ତୁ ସାଙ୍ଗମାନେ, ଆମେ ବିଲକୁ କ'ଣ ପାଇଁ ଆସିଛୁ, ଭିଡ଼ିଓ ଟିକେ ଶେଷ ଦେଖିଲେ ସିନା ନିଶ୍ଚୟ ଜାଣିବେ, ନହେଲେ କେମିତି ଜାଣିବେ? ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଦେଖି ଚାଲନ୍ତୁ ଆମ ଭିଡ଼ିଓକୁ। ତ ସାଙ୍ଗମାନେ, ଭିଡ଼ିଓ ତ ମାନେ ବହୁତ କାମ ଘରେ, ସେଥିଲାଗି ଲଙ୍ଗ୍ ଭିଡ଼ିଓ ମୁଁ ଆଣିପାରୁନି। ଭାବିଲି ଆଜି ବିଲକୁ ଆସିଛି, ଗୋଟେ ଲଙ୍ଗ୍ ଭିଡ଼ିଓ ପକାଇଦେବି। ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ, ଜାଣିପାରିବେ ଆମେ କ'ଣ ପାଇଁ ବିଲକୁ ଆସିଥିଲୁ। କାମ ମାନେ ସବୁ କାମ ସରିଲା, ଖିଆ ପିଆ ସରିଲା, ବାସନକୁ ମଜା ମଜି ସରିଲା। ଯାଉଛି ଗାଈ ଆଗରେ କୁଟା ପୁଳା ପକେଇ ଦେଇକି ଆମେ ବର୍ତ୍ତମାନ ବିଲକୁ ଯିବୁ। ଗୋଟେ ଦା ଧରିଛୁ, ଯିବୁ କୁଟା କୁଟିବାକୁ, କାହିଁକିନା ଯେହେତୁ ମୁଗ ବୁଣା ଏବେ ଷ୍ଟାର୍ଟ ହେଇଯିବ, ସେଥିଲାଗି ନହେଲେ କୁଟା ଫୁଟା ସବୁ ପୋଡ଼ା ହେଇଯିବ। ମୁଗ ବୁଣିବା ପୂର୍ବରୁ କୁଟା ସବୁ କୁଟି ଦେବୁ। ଆଉ ବହୁତ ଦୁଇଟା ଦା ନେଇଯାଇଛି ତ ସବୁ ଯାଇକି ଗୋଟେ ପକେଇବ।
ସବୁ ଗୋଟେ।
ଗୋଟେ ଦିଟା ଦି ହାତରେ ରାମ୍ପିବ। ଆଉ ଦା ନେଇଛି। ଆଉ ସାଙ୍ଗମାନେ, ଚାଲନ୍ତୁ ଆମେ ଯିବା କୁଟା କୁଟିବାକୁ ବିଲକୁ। ଚାଲ। କ'ଣ ଦେଖୁଛୁ ବେ?
ଇନଷ୍ଟା।
ତ ସାଙ୍ଗମାନେ, ଆମେ ଆଜି ବହୁତ ଦିନ ପରେ ବିଲକୁ ଯାଉଛୁ। ଆମେ ଯାଇଥିଲୁ ମାନେ ରୁଆ ରୁଇ ବିଲ, ବାପା ବିଲ ରୋଉଥିଲେ, ମାନେ ବିଲ କ'ଣ ରୁଆ ରୁଇ ହେଉଛି, ଏଇ ଯେଉଁ ବିଲ ସିଆଡ଼ୁ ରୋଇବାକୁ ଆସନ୍ତି ବଙ୍ଗାଳୀମାନେ, ତାଙ୍କୁ ଦେଖିବାକୁ ସେ କେମିତି ରୁଆ ହେଉଥିଲା। ତ ଆଉ ଥରେ ଯାଉଛୁ ଆମେ ଦା ଫା ନେଇକି, କାହାକୁ ହାଣିବୁନି ବା। ଆମେ ଯାଉଛୁ ଯେଉଁ ବିଲରେ ସବୁ ମୁଗ ବୁଣା ହେବ, ତ ସେଥିଲାଗି ଯେଉଁ କୁଟା ସବୁ ଗଦା ହେଇଥିବ, ତାକୁ ସବୁ ଗୋଟେଇ ଗାଟିକି ଆସିବ। ନହେଲେ ଗାଈ ଯେହେତୁ ଦୁଇଟା ରଖିଛି ଗାଈ, ଗାଈ ନହେଲେ ଖାଇବାକୁ ହଇରାଣ ହେବେ। ସେଥିଲାଗି ଆମେ ଯାଉଛୁ ବିଲରେ କୁଟା ଗୋଟେଇକି ଆସିବୁ। ଲୋପା, ବିଲ ପଟେ ପଳେଇବା ନା ରାସ୍ତା ପଟେ ଯିବା? ବିଲ ପଟେ ଯିବାନି? ହଉ, ଠିକ୍ ଅଛି। ଆମେ ରାସ୍ତା ରାସ୍ତା ଯାଇକି ସେଠି ଗଡ଼ିକି ଯିବା। ଆଉ ଯାଇକି ଦେଖିବା କେତେ ଆସିକି ତ ଟାଇମ୍ ଦେଖିଲୁ କେଇଠି ହେଲାଣି?
ଟାଇମ୍ ହେଲାଣି 4ଟା।
4ଟା ବାଜିଲାଣି। ଆଉ ଆମେ ଯାଉଛୁ କୁଟା ଗୋଟେଇବାକୁ।
ପୁଅ ଆଇଲାଣି।
ଆଉ ସେଠି ତ ମୋ ପୁଅ ଦେଖନ୍ତୁ, ମୋ ପୁଅ ତାର ସ୍କୁଲ କ'ଣ ଧରିକି ଆସିଛି। ମୋ ପୁଅ ଦେଖନ୍ତୁ, ଏଠି ସ୍କୁଲ ଆସିଲାଣି। ଦେଖିଲେ ତ ମୋ ପୁଅ ସ୍କୁଲ ସ୍କୁଲ ଆସିଲାଣି।
ପୁଅ ଯାକ ଆଉ
ମୋ ପୁଅ ଟିକେ ହସି। ଧନ, କ'ଣଟା ଏଟା? ଆଉ ମୋ ପୁଅ ସ୍କୁଲ ଆସିଗଲା। ଧନ, ଯାଇ ଖାଇଦେବୁ, ସବୁ ଥୋଇଛି। ଶୁଣ ଶୁଣ ଧନ। ଆମ ବାବାଙ୍କ ମଠ ମାନେ ଆକୁଳିଆ ମଠ, ମାନେ ଏଠି ଚାଳ ଘର ଥିଲା ଠାକୁରଙ୍କର, ଏଠି ସବୁ ଇଟା ଫିଟା ଆସି ଥୁଆ ହେଇଛି, କାମ ହେବ ବୋଲି। ଆମେ ବହୁତ ଦିନ ଏଇଟା ଆସିନଥିଲୁ, ଦେଖିବି ନଥିଲୁ। ଦେଖନ୍ତୁ ଆମ ବାବାଙ୍କ ମଠ ସେଠି, ଆକୁଳିଆ ମଠ। ତ ଦେଖନ୍ତୁ, ଏଠି କାମ ବର୍ତ୍ତମାନ ଚାଲିଛି। ଆମେ ବହୁତ ଦିନ ଆସିଲେ, ସେଥିପାଇଁ ଦେଖିନାଉ। ବିଲୁ ଠାକୁରଙ୍କ ପାଖକୁ ଆସୁ। ଦେଖନ୍ତୁ ବାବାଙ୍କ ଚଉରା ଇଏ। ଦେଖନ୍ତୁ, ଦେଖିଲେ ତ ଠାକୁର। ଆମେ ପ୍ରାୟ ଟାଇମ୍ ଆସୁ, ଭଲ ଟିକେ ପୂଜା ପର୍ବ ହେଲେ। ଆଉ ଆସୁନା, ଟାଇମ୍ ହେଉନି, ବହୁତ ଦିନ ହେଲାଣି ଏଠି ଆସିଲାଣି। ନହେଲେ ଟିକେ ଆସିକି ମୁଣ୍ଡିଆ ମୁଣ୍ଡିଆ ମାରିଦେଇକି ଯିବା। ଆଉ ଦେଖିଲେ ସାଙ୍ଗମାନେ ମୋ ମଠ ଠାକୁର। ଚାଲେ ଚାଲେ, ସେ ତ ଆଗ ପାଇଲାଣି। ଦେଖନ୍ତୁ ସାଙ୍ଗମାନେ, ଆମେ କେଉଁ ବଣ ଭିତରେ ପଶିକି ଯାଉଛୁ। ଏଇଟା କି ଫୁଲ କହିଲୁ?
କି ଫୁଲ କେଜାଣି, ଭଲ ଫୁଲ ହୁଏ ଗଛରେ।
ଆସିଥିଲେ, ଆସିକି ମାନେ ରୁଆ ରୁଇ ହେଲା ଆସିଲେନି, ଫଟୋ ଫଟୋ ଉଠେଇ ଭିଡ଼ିଓ କରି ଯାଇଥିଲେ ନା କି? ରୁଆ ରୁଇ ସରିଲାଣି ଖୁଡ଼ି, 6 ମାସ ହବ ନା? ହଁ।
ଟ୍ରାକ୍ଟର ଆଣିଲେ ସିଏ ଗୋଟେ ଭଡ଼ା ଏନେ 400 ଟଙ୍କା।
ଆଉ ଟ୍ରାକ୍ଟର ନ ଆଣିଲେ କେମିତି କୁଟାଯିବ, ଜାଣିପାରୁନୁ ବୋଧେ ତୁ।
ଆଉ ଏତେ ବାଟ ଗୋଟେ ମୁଣ୍ଡେଇକି ବି ନ ନେଇ ହବ।
ଖାଲି ଗୋଟେ ଦେବା, ନହେଲେ ପୋଡ଼ା ହେଇଯିବ ନା ଗୋଟେ ହେଲେ।
ନାଇଁ।
ବିଲ ଭିତରୁ ଆମେ ପଳେଇ ଆସିଲୁ।
ନେବି, ମୋର ନଡ଼ା ନାହିଁ ନା କିଛି ନାହିଁ, ଟ୍ରିପ୍ ନେଇଗଲେ।
କିନ୍ତୁ ବିଲକୁ ଆମେ ଆସୁ, କିନ୍ତୁ ଆମ ବିଲ କୋଉଟା ଆମେ ଜାଣିନୁ, କୋଉ ବିଲ କାହା ବିଲରେ କୋଉଟା ଗୋଟେଇବା, କ'ଣ କରିବା ଦେଖିବା। ଚାଲ ପଚାରିବା କାହାକୁ। ଆଉ ହେ ଖୁଡ଼ିଆ କେମିତି କହିଦେବେ। ଆଉ ଦା ନେଇକି ତ ପଳେଇ ଆସିଲୁ, ବାପା ବି ଆସିନାହାନ୍ତି ସାଙ୍ଗରେ। କ'ଣ କରିବା, ଗୋଟେଇବା ଆଉ। ହଁ ବା, ଧାନ ବଢ଼େନି। କାଲି ଯେଉଁ ଖୁଡ଼ିଲୁ ଯେଉଁ ବର୍ଷା ଆସିଲା କୁହନି, ଏତେ ହଇରାଣ କାଲି ସମସ୍ତେ ଧାନ ଟେକିଆରେ। ଇଏ କ'ଣ ଖୁଡ଼ି, ଏମିତି ଏତେ ଲେଖା ଗଦା ହେଇଛି ନା କ'ଣ? କିଏ ଆଣି ଗଦା କରିଚାକୁ? କା ବିଲଟା? ଓହୋ, ହୁଁ ହୁଁ ଦେଖିଲୁ କେତେ ସୁନସୁନିଆ ଶାଗ ହେଇଛି, ଦେଖିଲୁ। ନବା, ମରିଗଲାଣି ସବୁ ଗଛ। ହୁଁ, ଭଲ ବଞ୍ଚିବ ନା? ଗଲାବେଳେ ନେଇଗଲେ ହଁ ତାକୁ ବୁଦା ତାଡ଼ିକି।
ହଁ, ଇନଷ୍ଟା ଚାଲିଛି ତାର, ଚାଲିଛି ତାର ଇନଷ୍ଟା। ଆଉ କେତେ ବାଟ ଯେ? ଏଇ ଆସେ, ଆମ ବିଲ ହେଇଗଲା ଗୋଟିଆ।
ଏମିତି କୁଟାଳା କରିଛୁ, ଗୋଟେଇ ହବ।
ଖୁଡ଼ି ଏଇଟା। ହଁ।
ଦେଇ।
ହୁଁ।
କଣ କରିବା ବା?
କ'ଣ କରିବା ବା?
ଏମିତି ପଡ଼ିଛି, କଣ କରିବା?
ସାଙ୍ଗମାନେ ଦେଖନ୍ତୁ, କେଡ଼େ ବଡ଼ ବିଲ।
କୁଟା ନଉଛନ୍ତି।
କେତେବେଳକୁ ସାରିକି ଯିବା ଆଉ ବିଲୁ ଘରକୁ, ଆଉ କ'ଣ କରିବା?
ଧାନ ନାହିଁ ବା ନା ଖୁଡ଼ି?
ଏ ଦେଖ, ଟ୍ରାକ୍ଟର ଧାନ ନଧା ହଉଛି ସେଠି।
ଆଉ ବୋପାଲୋ, ଧାନ ଯଦି କାଲି ବର୍ଷା ଧାନ ଆଉ ପାଇଥାନ୍ତେ ଲୋକମାନେ।
ଏଇ ଲୋକ ତ ଗୋଟେଇଲୁ ଗପନା। ତ ସାଙ୍ଗମାନେ ଦେଖନ୍ତୁ, ସିଏ ତାର ଆରମ୍ଭ କରିଦେଲାଣି କୁଟା ଗୋଟେଇବାକୁ। ମୁଁ ଚାଲି ଗୋଟେଇବି। ଜଲ୍ଦି ଜଲ୍ଦି ଗୋଟା ହେଲା। ଚାଲନ୍ତୁ କୁଟା ଗୋଟେଇବା। କୋଉଠୁ ଆରମ୍ଭ କରି କୋଉଠୁ ଶେଷ କରି ଜାଣି, ଏତେ ବଡ଼ ବିଲଟା। ହଉ ଚାଲ, ଏଇଠୁ ଗୋଟେ। ଆଉ ତୁ ଦିଟା ଦା ନେଇଯାଇଛୁ ନା ରେ, ଭଲ କରୁଛୁ। ମୁଁ ମୋର ଗୋଟାଏ ଦା ଆଣିଛି। ଏ ସେ ଅପା କୋଉଠି ବା ବାହାରିଥିଲା ଏଇ ବିଲରେ? ଅପା ଯୋଉ କହୁଥିଲେ ବାହାରିଥିଲା।
ତୁ ଗପ ନା। ଠାକୁର ଗୋରେନାଥ ଡାକି ଗୋଟା। ବାବା ଗୋରେନାଥ, ଆମେ ଆଇଛନ୍ତି, ଭଲ ଭଲ ଘରକୁ ପଳା।
କ'ଣ କରିବି, ଇଚ୍ଛା ହଉନି ଗୋଟିଏ ପଳେଇ ଯାଉଛି ନା, ଇଚ୍ଛା ହଉନି ଗୋଟିଏ। ବାପା ଗୋଟେ ଆଇଲେ, ବାପା ଆସିଲେ ପୁରା ଗୋଟେ ଦେଇଥାନ୍ତେ। ଆସ ଆସ, କିଏ କୁଟା ଗୋଟେଇବ ଆମ ସହ ମିଶିକି? ସେଥିରେ ଯୋଉ ବିଲ ରୁଆ ରୁଇ ବେଳେ ବିଲ ଦେଖିବୁ, ଏମିତି ବିଲ ରହୁଛି ଆମର, ଟିକେ ଆସିଲା ବିଲ ରୋଇଦବ ଜାଣିଲୁ। ଆଜି କୁଟା ଗୋଟେ ଆସେ, କ'ଣ ନାଇଁ କ'ଣ ସବୁ କମେଣ୍ଟ ଆସିବ। ଏତିକିରେ ଦେହ, ଏତିକି କୁଟା କୁଟିକି ଦେହ ହାତ ଖୋଲାଣି, ଆଉ କ'ଣ କରିବି? ସିଏ ତାର କେତେ କୁଟେଇ ସାରିଲାଣି। ଗୁଡୁ ଭଲ ଖାଇବେନି, ବର୍ଷା ପାଗ ହେଲେ ମାନେ ଟିକେ ଲୁଣି ମାରିଗଲେ ଗାଈମାନେ ସବୁ ଖାଇଦେବେ ଲୋ, କିଛି ଛାଡ଼ିବେନି ଆଉ। ଏବେ ସିନା ଖାଇବେନି, ଭଲ ନଷ୍ଟ କରିବେ ବର୍ଷା ହେଲେ।
କାକି।
ଆଜ୍ଞା।
କୁଟା କୁଟା ଭଲ ଲାଗୁଛି ଯେ?
ଆଉ ବଢିଆ ଲାଗୁଛି। ବାପ ଛୁଆଟା ରଖିଛ, ଆଉ କଣ କରିବା? ଆମେ ଯେମିତି ଖାଉଛେ, ତାକୁ ତ ସେମିତି ଗଣ୍ଡେ ଖାଇବାକୁ ଦବା।
ଚାଲନ୍ତୁ ଦେଖିବା କାକିଙ୍କର କେତିକି କୁଟା ଗଦା କରୁଛନ୍ତି ଆଉ କବିଦେବଙ୍କର ଏଇଠି ଗଦା କରୁଛନ୍ତି ଦେଖ। ଆଉ ଏଇଟା କବିଦେବ ଗୋଟଉଛନ୍ତି ଦେଖ। କାକି ପଛରେ ଆସିକି ଅଳ୍ପ ଗୋଟେଇଲେଣି, କବିଦେବ ଆଗ ଆସିକି କେତେ ଗୋଟେଇ ସାରିଲେଣି।
ମୁଁ ଆଗ ଆସିଲି, ବହୁତ ଗୋଟେଇଛି। ଆମେ ତ ସାଙ୍ଗ ହେଇକି ଆଇଲୁ। ସିଏ ଚାଲିବାନି, ସିଏ ମୋଟିଟା ବୋଲି ଚାଲିବାନି, ମୁଁ ପତଳା ବୋଲି ଜୋର ଜୋର ଦୌଡ଼ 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 ନେଇଯାଉଛି କୋଟା। ସେ ତମେ ଚାଲେ ଧୀରେ ଧୀରେ ଧୀରେ, ହାତୀ ବାଗେ ଚାଲୁଛି। ଆଉ ଲୋପା, ମୋର ଇଆଡ଼େ ଭିଡ଼ିଓଟା ଚାଲିଛି, ତୁ ଗୋଟେ ଇନଷ୍ଟାରେ ଭିଡ଼ିଓ ପୋଷ୍ଟ କରେ କରେ। ସାଙ୍ଗମାନେ, କୁଟା କୁଟି କୁଟି ପୁରା ଧଇସ ହେଇଗଲାଣି। ଆସନ୍ତୁ ଟିକେ ହେଲ୍ପ କରିବେ, କୁଟା କୁଟେଇବେ। ଆଉ ଜମା ବି ମାନେ ଲଙ୍ଗ୍ ଭିଡ଼ିଓ ମୁଁ ଜମା ପକାଏନି ୟୁଟ୍ୟୁବରେ। ମୋ ୟୁଟ୍ୟୁବଟା ବି କ'ଣ ହେଇଯାଇଥିଲା, ଆସୁନଥିଲା। ମାସେ ପରେ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ କଷ୍ଟରେ ମୋ ସେଇ ଚ୍ୟାନେଲ୍ଟା ଆସିଲା। ମୁଁ ବହୁତ ଖୁସି ଅଛି। ସେଥିଲାଗି ଭାବିଲି ଆଉ ଆଜି ଟିକେ ଲଙ୍ଗ୍ ଭିଡ଼ିଓ ଗୋଟେ ପକାଇଦେବି। ଆଉ ତ ଘରେ ରହୁଛି, ଘରେ କ'ଣ କାମ କରିବି, ଲଙ୍ଗ୍ ଭିଡ଼ିଓ ପକାଇବି? ଆଉ ସେଥିପାଇଁ ଇଆଡ଼କୁ ଆସିଛି, ବିଲକୁ ଆସିଛି, ସେଥିପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ଭାବିଲି ପକାଇଦେବି କି। ଆଉ ତ ସାଙ୍ଗମାନେ, ଆମକୁ ନିଶ୍ଚୟ ଟିକେ ସପୋର୍ଟ କରନ୍ତୁ। ଆମେ ଟିକେ ଯେମିତି ଆଗକୁ ଯାଉ। ସମସ୍ତେ ସପୋର୍ଟ କରନ୍ତି, ଆମକୁ ଟିକେ ସପୋର୍ଟ କରନ୍ତୁ ସାଙ୍ଗମାନେ। ଏତିକି ମୁଁ ଆପଣଙ୍କ ପାଖରେ ପ୍ରାର୍ଥନା କରୁଛି। ଆପଣମାନେ ସିନା ସପୋର୍ଟ କଲେ ଆମେ ଟିକେ ଆଗକୁ ଯିବୁ, ଆଉ ମାନେ ମନରେ ଆଗ୍ରହ ହେବ, ମାନେ ଟିକେ ଭଲ ଭଲ ଭିଡ଼ିଓ କରିବା ପାଇଁ କି।
କବିତା, କେତେବେଳେ ସରିବ?
ସରିବ ଏତେ ତ ଜମା ତ ଏବେ ଆସିଲେ 10 5-10 ମିନିଟ୍ ହେଇନି, ସରିବ। ଆଉ ଆଜି ଯେହେତୁ ଆସିଥିଲି, ମାନେ ଆମେ ତ କୁଆଡ଼େ ବୁଲାବୁଲି କରିବା ବେଶୀ ଯାଉନୁ, ଆଉ କ'ଣ ଲଙ୍ଗ୍ ଭିଡ଼ିଓ ପକେଇବି? ସେଥିଲାଗି ଇଆଡ଼େ ଆସୁ, ସେଥିପାଇଁ ଭାବିଲି ଲଙ୍ଗ୍ ଭିଡ଼ିଓ ପକେଇଦେବି। ଆଗରୁ ପକେଇଥିଲି ଭିଡ଼ିଓଟା ପ୍ରାୟ 6 ମାସ ତଳେ ଲଙ୍ଗ୍ ଭିଡ଼ିଓଟା, ମାନେ ବିଲ ରୁଆ କରିବାକୁ ନା, ଆମେ ବିଲ ରୁଆ ରୁଇ ଆସେନି, ହେଲେ ବିଲକୁ ଫଟୋ ଫଟୋ ପାଇଁ ଉଠେଇବାକୁ ଆସିଥିଲି, ସେଥିଲାଗି ଭିଡ଼ିଓଟା କରିଥିଲି। ତାପରେ ଆଜି ମୁଁ ବିଲକୁ ଆସିଛି। ଦେଖନ୍ତୁ, ଚାଲିଛି କୁଟା କୁଟିଆ ଚାଲିଛି। ଆପଣମାନେ ଟିକେ ଆସନ୍ତୁ, ଦୟାକରି ଆମକୁ ଟିକେ ହେଲ୍ପ କରିବେ। ଦେହ ହାତ କ'ଣ ହେଲାଣି, ଅଭ୍ୟାସ ନାହିଁ ସେ କୁଟା ଫୁଟା କୁଟିଆରେ। ବାପା କହିଲେ ଯାଅ କୁଟା କୁଟେ ଦେବ, ନହେଲେ ସବୁ ନିଆଁ ଫିଆଁ ଲାଗି ପୋଡ଼ିଦେବି, ମୁଗ ବୁଣା ହେବ। ସେଥିଲାଗି କୁଟା କୁଟି ଆସୁ। ମୁଁ ନାଇଁ ନାଇଁ, ଗାଈ ଗୁଡ଼ା ଖାଇବେ, ପୋଡ଼ିଦେଲେ କାହାର ହେବ? ଆମର ବି ଯିବ ନା, ସେଥିଲାଗି ଆମେ ଆସୁଛୁ, ଆଉ କ'ଣ କରିବୁ? ଚାଲ।
ସଇଲା କୁଟା?
ଦେଖୁଛୁ ତ, ଗୋଟଉଛି। ଆଉ କାକି ତାର ଦିଟା ଗଦା କରିସାରିଲାଣି, ମୁଁ ମୋର ଚାଲିଛି ଆଉ ତୋ ସାଙ୍ଗରେ।
କେତେ ଘଣ୍ଟା ଲାଗୁଛି?
ଏମିତି ଏମିତି
ଦେଖନ୍ତୁ ସାଙ୍ଗମାନେ, ଏଇଆଡ଼େ ହେଉଛି ମଣ୍ଡା ସାହି ଆଉ ଇଆଡ଼େ ହେଉଛି ନୂଆପଲା ରାସ୍ତା। ତମକୁ ତ ଦେଖାଯାଉନି, ମୁଁ ଦେଖେଇବି କ'ଣ ୟାକୁ?
କ'ଣ ଦେଖାଯାଉଛି?
ଦେଖନ୍ତୁ ସାଙ୍ଗମାନେ, କାକି ଏଇଠି 2ଟା ଗଦା କରିସାରିଲେଣି, କବିତା ଏଠି ଗୋଟାଏ ଗଦା କରିକି ବସିଛନ୍ତି। ମୁଁ କହିଲି କବିତାଙ୍କର ଆଗ ସରିବ, କିନ୍ତୁ ଗୋଟାଏ ଗଦା।
ଗୋଟାଏ ହଉ ନାହିଁ, ଦେହ ହାତ କଣ ହେଇଯାଉଛି। ଗୋଟେ ତ ଚାଲେ, ଚାଲୁ, କେତେ ବାଟ ଚାଲିଛି, ଚାଲୁ।
କବିତା ତ ଏଠି ଗପୁଛନ୍ତି, ଆଉ ଗଦା କ'ଣ କରିବେ?
ମୁଁ ସବୁ ବାସନ ମାଜି ଦେଇକି ଆଇଛି, ମାଜି ଟ୍ରେ ଭିତରେ ପୁରେଇ ଦେ, ଟାଇମ୍ ପାଣି ଦେଲେ ଯାଇ ଧୋଇବି। ଗୋଟେ କଥା ଜାଣିଛନ୍ତି ସାଙ୍ଗମାନେ, ମୋ ଝିଅ ଜମା କ୍ୟାମେରାକୁ ଆସିବ ନାହିଁ ନା କୌଣସି ଭିଡ଼ିଓ ଫିଡ଼ିଓ ସେ କରିବନି। ଆଜି ବହୁତ କଷ୍ଟରେ କହିଲା ପରେ ଟିକେ ଫୋନ୍ଟା ଧରୁଛି। ମୁଁ କହିଲି ଧନ ଟିକେ ଧରିଦେ, କହିଲେ ହଉ ଯଦି କହୁଛୁ ଧରିଦେବି। ତାହେଲେ ସେଥିଲାଗି ଟିକେ ବହୁତ କଷ୍ଟରେ ଧରିଛି ଫୋନ୍ଟାକୁ। ଜମା ସେ ଭିଡ଼ିଓ ଆଗକୁ ଆସିବନି ନା ସେ କିଛି କହିବନି। ତୋର କେଇଟା ଗଦା ହେଲା? ମୋର ବି ସେ 4ଟା ଗଦା ହେଇଛି। ମୁଁ ଗଦା ଛୋଟ ଛୋଟ ଗଦା ଦେଖନ୍ତୁ, 1 2 3 4ଟା ଗଦା ମୋର ହେଇଯାଇଛି। ଲୋପାର ବି ସେଇ ସେମିତି 4ଟା ଗଦା ହେଇଯାଇଛି। ତ ସନ୍ଧ୍ୟା ହେଲାଣି ଯେହେତୁ, ବହୁତ ସାରା ଆମର କୁଟା ଗୋଟା ବି ହେଇଗଲା, ତ ଆମେ ଯାଉଛୁ ଘରକୁ, ସନ୍ଧ୍ୟା ଦିଆଯିବ। ତାର ଆହୁରି ଲୋଭ ଛାଡ଼ୁନି, ସିଏ ଆହୁରି ଗୋଟେଇ ଚାଲିଛି, ଗୋଟେଇ ଚାଲିଛି। ତୁ ତୋର ଥା, ତୋତେ ବିଲୁଆ ଖାଉ, ଆମେ ଆମର ଭାଇ ଚାଲିଲୁ। ଦେଖନ୍ତୁ ବାପା ଆମର ଆସୁଛନ୍ତି। ବାପା ଟିକେ କୁଟା ଗୋଟିଆରେ ହେଲ୍ପ କରିଥିଲେ ହେଇନଥାନ୍ତା? ହଉ, ଆଜି ନ ହଉ ଆଉ କାଲି ଆସିକି ନେଇଯିବ ଗାଡ଼ିରେ। ଆମେ ଆମର ଚାଲୁ, ଆମେ ଗୋଟେଇଛୁ, ପୁଣି ଆସିବୁ କାଲି ଆଉ ଗୋଟେଇକୁ। ଚାଲ ଲୋପା ଆସେ। ସେଠି ଯାଇକି ଜଳୁଛି କି ଆପଣମାନଙ୍କୁ ଦେଖାଉନି? ଦେଖାଯାଉନି, ଏ ଜଳୁଛି ଟିକେ ଟିକେ ଏଠି ଦେଖନ୍ତୁ। ଇଏ କାହା ବିଲ ଧରୁ କେଜେ ନେହା କୁଟା ଗୋଟେଇଛନ୍ତି ସବୁ। ଦେଖନ୍ତୁ ସାଙ୍ଗମାନେ, କୁଟା ଗୋଟେ ଗୋଟେ ଆଉ ମାନେ ଗୋଡ଼ ସାଙ୍ଗମାନେ, ମୋ ଗୋଡ଼ ଟିକେ ଟିକେ ଫାଟିଛି, କ'ଣ କରିବା, ଚାଲି ପାରୁନି ଗୋଡ଼ ଫଟାରେ। ଦେଖନ୍ତୁ ଦେଖନ୍ତୁ, ଏଇ ବିଲଟା କେତେ ସୁନ୍ଦର ହେଇଛି କୁଟା ଗୋଟେ। ଆମ ବିଲ ଗୋଟେ କୁଟା ଗୋଟେଲା ବେଳକୁ ଏଡେ ଏଡେ ନଡ଼ା ମୂଳ ବାହାରିଛି, ମାନେ ଗୋଟିଏ ଭାରି ରାଗ ଲାଗୁଛି। ଏ ବିଲ କେତେ ସୁନ୍ଦର ହେଇଛି, ଏଇଟା ବରଂ ଆମ ବିଲ ହେଇଥାନ୍ତା, ଆମେ ଗୋଟେକି କେତେ ଜଲ୍ଦି ଯାଇଥାନ୍ତୁ ନା କି? ଶୀତ ବି ଲାଗିଲା ନା, ଜୋରେ ପବନ ଦଉଛି, ଶୀତ କରୁଛି। ମୋ ଝିଅ କହୁଛି ତମେ ଟିକେ କହିଦିଅ, ଜୋରେ ପବନ ଦଉଛି, ଶୀତ ବି କରୁଛି। ଶୀତ ବି ଲାଗିଲାଣି। ମୁଁ ମୋର ସବୁ କାମ ସାରି ଦେଇକି ଆସିଛି, ଗାଈ ପେଇ ଦେଇଛି, ଆଉ ଖାଲି ଗଲେ ଗୁହାଳେ ଗାଈ ବାନ୍ଧିବି। ଇଏ ତାର କିଛି କାମ ସାରି ନାହିଁ, ଯାଇକି ତାର କାମ କରିବ। କାମ ସାରିନା କିଛି କହୁଛି, ବାସନ ଫାସନ ମାଜି ଦେଇକା, ଟାଇମ୍ ପାଣି ଯଦି ଦେଇନଥିଲା ବାସନ ମାଜିଲାନି। ମୁଁ ମୋର ବାସନ ମାଜି ଦେଇକି ଟ୍ରେ ଭିତରେ ଥୋଇ ଦେଇଛି, ଆଉ ଖାଲି ଅଳ୍ପ ଟିକେ ଗଲେ ଧୋଇ ଧାଇ ଦେଇକି ଆଣି ଘରେ ଥୋଇଦେବି। ଆଉ
ଶୀତ ହବ, କମଳ ଘୋଡ଼ି ଶୋଇବୁ।
ହଁ, ଶୀତ ହବ, କମଳ ଘୋଡ଼େଇ ଶୋଇବ। ଆଉ
ବ୍ଲାଉଜଟା କରିଦେବୁ, ବ୍ଲାଉଜଟା।
ଆଜି ଆଉ ବ୍ଲାଉଜ ତିଆରି କରିହେବନି, ମାନେ ବହୁତ ବାଧା ହେଲାଣି, ନଇଁ ନଇଁ ଅଣ୍ଟା କ'ଣ ହେଲାଣି। ଏ ଯେଉଁ ଦାରେ ରାମ୍ପି ରାମ୍ପିକି ହାତ ସବୁ ଏଇଗୁଡ଼ା ହାତ ସବୁ ବିନ୍ଧା ହେଲାଣି। ଆଜି ଆଉ କାମ କିଛି ନୁହଁ। ଏତିକି କାମରେ ଆମେ ମାନେ କ'ଣ କହିଲୁ, ଏତିକି କାମରେ ଆମେ ଥକି ଯାଉଛୁ। ଆମେ ଭାବୁଛୁ ଲୋକମାନେ ଏତେ ସାରା କେମିତି ଖଟୁଛନ୍ତି ନା କହୁନୁ? ବିଲ ବାଡ଼ି କାମ ଥକି ଯାଉଛେ, ଲୋକମାନେ ବି ମାନେ ଦିନ ସାରା ରାତି ସାରା ବି କାମ କରିକି ସେମାନେ ବି ଥକୁନାହାନ୍ତି ନା କହୁନୁ? ଆଉ 4ଟା ରାତିରେ ଉଠିକି ଲୋକ ଖଟୁଛନ୍ତି, ଆମେ ଏତିକି ଟିକେ ମାନେ ବିଲକୁ ପଳେଇ ଆସରେ, ଡର ଲାଗିବ, ଜଲ୍ଦି ଜଲ୍ଦି ପଳେଇ ଆସ, ବଣ ହେଇଗଲାଣି ରାସ୍ତା ଉପରୁ, ଜଲ୍ଦି ପଳେଇ ଆସ, ନହେଲେ ଭୂତ ବାହାରିବ। ଦେଖିଲି କ'ଣ ହେଲା? କାଇଁ କାଢ଼ିଲୁ ଝଟାଟା ମୋ ଲୁଗାରୁ? ମାନେ ବହୁତ ଦିନ ପରେ ଆସିଛୁ ଆମ ଗାଁ ରାସ୍ତାକୁ, ବହୁତ ଖୁସି ଲାଗୁଛି। ଆସିଥିଲୁ 6 ମାସ ତଳେ ଇଆଡ଼ୁ ବୁଲିବାକୁ, ଆଉ ବି ଟାଇମ୍ ହଉନି ଆସିବାକୁ। ଆଜି ଆସିଥିଲୁ କୁତରେ ବାବା କି ଶୀତ ହେଲାଣି ଏବେଠାରୁ, ମାନେ ସଞ୍ଜ ବୁଡ଼ି ନାହିଁ, କେତେ ସାରା ଶୀତ ହେଲାଣି। ପବନଟା ତ ସେଥିରେ ଶୀତ ଲାଗୁଛି ନା। ଭୂତ ପଳେଇଲା ସିଆଡ଼କୁ, ତା ଭିତରୁ ଟକିଣା ପଳେଇଲା। ସନ୍ଧ୍ୟା ହେଇ ଆସିଲାଣି, ଯିବା ଗୋଡ଼ ହାତ ଧୁଆ ଧୁଇ କରି ଲୁଗାପଟା ବଦଳିକି ସନ୍ଧ୍ୟା ଏବେ ଦବା। ତୋର ଆଜି ବହୁତ କାମ ଅଛି ନା? ତ ଝିଅ କହିବି ସନ୍ଧ୍ୟା ଦେଇଦେବ, ତୁ ଇଆଡ଼େ କାମ ସାରିଦେବ। କାଲି ଏଠି ବେଳା ବେଳି ଆସିବା, ବେଳା ବେଳି ଆସିଲେ କାଲି ସରିଯିବ।
3ଟା ସୁଦ୍ଧା, 3ଟା ସୁଦ୍ଧା।
3ଟା ସୁଦ୍ଧା ଆସିଲେ ସବୁ କୁଟା କୁଟା।
ଦେଖିଲୁ ଏମିତି ଆମ ବୁଢ଼ୀ ମା କାମ ସାରିଛି, କାମ ସାରି ଦେଇଛି ବୁଢ଼ୀ।
ମୁଁ ଦେଖିନାହିଁ।
ମା କୁଆଡ଼େ ଯାଉଛ? ଆଁ ହଉ ହଉ ଯାଅ। ଗୁଡୁଲି ଯା ବେ, ଦୋକାନ ଗୋଟେ କ'ଣଟା ଆଣିବୁ, ଖାଇ ଖାଇକି ଯିବା। ଯୋ ଯା, ଦୋକାନ ଗୋଟେ କ'ଣ ଆଣିବୁ, ଖାଇ ଖାଇକି ଯିବା। ପାଟିଟା ପୁରା ଟାକ୍ ଟାକ୍ ହେଲାଣି। ଜେଜୁକୁ ଯା, ଜେଜୁ ଯା।
ସାନା ବାପା।
ତ ସାଙ୍ଗମାନେ, ଆମେ ଆସି ପହଞ୍ଚିଗଲୁ, ଆମ ଘର ପାଖିଆ ବି ହେଇଗଲୁଣି। ଆଉ କ'ଣ, ଯଦି ମୋ ଚ୍ୟାନେଲକୁ କେଉଁମାନେ ନୂଆ ଆସିଛନ୍ତି, ଆଉ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିକି ଯାଆନ୍ତୁ, କାହିଁକିନା ମୁଁ ଲଙ୍ଗ୍ ଭିଡ଼ିଓ ପକାଇ ପାରୁନି, ଟାଇମ୍ ହେଉନି। ଆଉ ଆଜି ପକେଇଛି। ଆପଣ ଏ ଭିଡ଼ିଓକୁ ଦେଖନ୍ତୁ, ଯାଆନ୍ତୁ, ଆଉ କେମିତି ଭିଡ଼ିଓ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ପୁରା ଅନ୍ଧାର ହେଲାଣି, ଆଉ ଭିଡ଼ିଓ ବି ମୁହଁଟା ବି ମୁହଁଟା ବି ପୁରା କଳା କଳା ଦେଖାଲାଣି।
ଭଲ ପାଇବା
ତ ସାଙ୍ଗମାନେ, ଆମେ ରହୁଛି, ଜୟ ଜଗନ୍ନାଥ।